ଏବେ ରାଜ୍ୟକୁ ବାହାରୁ ରାଜ୍ୟରେ ଥିବା ଶ୍ରମିକ, ଛାତ୍ର, ଅନ୍ୟମାନେ ସବୁ ଫେରୁଛନ୍ତି। ଏଥିରେ ଆମ ସରକାର, my department, my government clear cut ଗୋଟେ ଗାଇଡ଼ଲାଇନ୍ ଅଛି ଯେ ଯେଉଁମାନେ ଆସିବେ ସେମାନଙ୍କୁ ସବୁ ପଞ୍ଚାୟତ ସ୍ତରରେ ତାଙ୍କୁ ପ୍ରଥମେ କ୍ୱାରେଣ୍ଟାଇନ୍ରେ ରଖାଯିବ। 14 ଦିନ କ୍ୱାରେଣ୍ଟାଇନ୍ ପରେ ଯଦି ତାଙ୍କର କିଛି ଲକ୍ଷଣ ଆସେ, ସେମାନଙ୍କୁ ସ୍ୱାବ୍ ଟେଷ୍ଟ କରାଯିବ। ଏବଂ ତେଣୁ ଏଠି ମୋର ଅନୁରୋଧ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ରାଜ୍ୟବାସୀ ଅନୁରୋଧ କରିଛନ୍ତି ଯେ ସେମାନେ କ୍ୱାରେଣ୍ଟାଇନ୍ରେ ରହନ୍ତୁ ଏବଂ ଆଇନକୁ ମାନନ୍ତୁ ଏବଂ ଯେ କେହି ଆଇନକୁ ଅମାନ୍ୟ କରିବ ତାକୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ଦ୍ୱିତୀୟ କଥା ହେଉଛି, ଏବେ ଆପଣ ଦେଖିଛନ୍ତି ରାଜ୍ୟରେ, ମୁଁ କହିଥିଲି ଆଗରୁ ମଧ୍ୟ ଯେ ଆମର ପରୀକ୍ଷା ଯାହା କୋଭିଡ଼ ପରୀକ୍ଷା କରାଯାଉଛି ଏବେ 8ଟି ଜାଗାରେ, ସେଥି ଭିତରୁ RMSC, AIIMS, SCB, MC, MKCG, VIMSAR, ILS, IGH, Apollo। ଏବେ ଦିନକୁ 3000ରେ ଆମେ ପହଞ୍ଚିଲୁଣି। ଆଗକୁ ମଧ୍ୟ ଆହୁରି କୋଭିଡ଼ ପରୀକ୍ଷା ଖୁବ୍ ଶୀଘ୍ର ବୃଦ୍ଧି କରାଯିବ ଏବଂ ବଲାଙ୍ଗୀର ମେଡ଼ିକାଲ କଲେଜ ଏବଂ ମୁଁ ଯାହା ଆଗରୁ କହିଛି ଅନ୍ୟାନ୍ୟ ମେଡ଼ିକାଲ କଲେଜ, କିଛି ପ୍ରାଇଭେଟ୍ ଲୋକଙ୍କୁ ମଧ୍ୟ, ପ୍ରାଇଭେଟ୍ ହସ୍ପିଟାଲର ଲ୍ୟାବ୍ମାନଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି, ଆଇସିଏମ୍ଆର୍କୁ। ତେଣୁ ମୁଁ ଦୃଢ଼ ଆଶା କରେ ଯେ ଖୁବ୍ ଶୀଘ୍ର ଆମର କୋଭିଡ଼ ଟେଷ୍ଟ 5000ରେ ପହଞ୍ଚିବ କିଛି ଦିନ ପରେ। ତେଣୁ ପୁଣି ଥରେ ମୁଁ ରାଜ୍ୟବାସୀଙ୍କୁ ଅନୁରୋଧ କରୁଛି ଯେ ସେମାନେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।